ପିସିସି ସଭାପତି ପରଦିନ ନାଇଁ, ବହୁତ ସମୟରେ କହିସାରିଛନ୍ତି କି ଇଲେକ୍ସନ ପରେ, 2019 ଇଲେକ୍ସନ ପରେ ମୁଁ ହାରିଲା ପରେ ରିଜାଇନ୍ ଦେଇସାରିଛି, ଇସ୍ତଫା ଦେଇଦେଇଛି। ଏବଂ କିଛି ଦିନ ଭିତରେ ମୁଁ ଭାବୁଛି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ହାଇକମାଣ୍ଡ ଯାହାକୁ ଚାହିଁବେ, ଗୋଟେ ସୁଯୋଗ ଭଲ ଲୋକ ଦେଖିକରି ସଭାପତି ହେବେ। ଏବଂ ବ୍ରିଜରାଜନଗର ବି ଆମେ ଇଲେକ୍ସନରେ ନିଶ୍ଚିତ ଭାବରେ ଜିତିବୁ ଏବଂ 2024ରେ ଯେଉଁ ଜେନେରାଲ ନିର୍ବାଚନ ହେବ, ସେଥିରେ ବି କଂଗ୍ରେସ ବିଜୟୀ ହେବ।
ସାର୍, ବିଧାୟକ ଜଣେ ପିସିସି ସଭାପତି ହେଲେ ଭଲ, ଆପଣ ସେ ଦୌଡ଼ରେ ଅଛନ୍ତି?
ନା, ଜମା ନୁହଁ। ମୁଁ ଭାବୁଛି ଏ କଥା ଭାଲୁ ଭାଇ କହୁଛି ଏବଂ ସେ ବୋଧେ ଦୌଡ଼ରେ ଅଛନ୍ତି, ମୁଁ ସେ ଦୌଡ଼ରେ ନାହିଁ।
ଆଉ ଗୋଟେ କଥା ଯିବା ଯେ ନିରଞ୍ଜନ ପଟ୍ଟନାୟକ ପୁଅ ନାଁ ନବଜ୍ୟୋତି ପଟ୍ଟନାୟକ, ତାଙ୍କ ନାଁ ଚର୍ଚ୍ଚା ହଉଛି, ଆପଣ କଣ କହିବେ?
ନାଇଁ, ଜମା ତାଙ୍କର ନାଁରେ ଜମା ଚର୍ଚ୍ଚା ହେଉନାହିଁ। ଏବଂ ମୁଁ ଭାବୁଛି କି ନିରଞ୍ଜନ ବାବୁ ରିଜାଇନ୍ ଦେଲା ପରେ ସେ ଆଉ ହେବା ପାଇଁ ଭାବିବେ ନାହିଁ ଏବଂ ଯଦି ହାଇକମାଣ୍ଡ ତାଙ୍କର ନାଁ ଉପରେ ବିଚାର କରେ, ତାହେଲେ ମୁଁ କିଛି କହିପାରିବି।
ଆଉ ଗୋଟେ କଥା ଦେଖିବେ, 2 ଦିନ ତଳେ ବିଜେପିର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ଢେଙ୍କାନାଳରେ ଜଣେ ଦଳିତଙ୍କ ଘରେ ଖାଇଲେ। ଓବିସିକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି ସେ କହିଲେ ଓପନ ଫୋରମରେ। ତ ଆପଣ କଣ ଭାବୁଛନ୍ତି, ଏବେ କୋଉଠି ନା କୋଉଠି ବିଜେପି ଯୋଉ ଓବିସି ଭୋଟ ଆଉ ଦଳିତ ଭୋଟକୁ ଆସିବା ପାଇଁ ଚେଷ୍ଟା କରୁଛି କି?
ଦେଖନ୍ତୁ, ବିଜେପି ସବୁବେଳେ ଲୋକମାନଙ୍କୁ ବୋକା କରୁଛି। ସେମାନେ ସବୁବେଳେ ବିଜେଡି ସାଙ୍ଗରେ ମିଶିକରି ଅଛନ୍ତି। ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଅଛନ୍ତି। ଆପଣ ରାଜ୍ୟସଭା ନିର୍ବାଚନ ଦେଖନ୍ତୁ, ରେଲୱେ ମନ୍ତ୍ରୀ କୋଉ ଭଳି ଭାବରେ ଗଲେ। ଏବେ ପଞ୍ଚାୟତ ଇଲେକ୍ସନ ହେଲା, ଆପଣ ଦେଖନ୍ତୁ, ମ୍ୟୁନିସିପାଲିଟି ଇଲେକ୍ସନ ହେଲା, ସେ କେହି ବି ପ୍ରଚାର କରି ଆସିଲେନି କି ଧର୍ମେନ୍ଦ୍ର ବାବୁ ବି ଆସିଲେନି। ଠିକ ସବୁ ସରିଗଲା କି ଏଠି ଆସିକରି ଏବେ ଷ୍ଟେଟମେଣ୍ଟ ଦଉଛନ୍ତି। ଯେଉଁ ସମୟରେ ଡାକ୍ତର ଅମ୍ବେଦକର ଜୟନ୍ତୀ ଅଛି, ସେଇ ସମୟରେ ଓବିସି କଥା ଉଠେଇଛନ୍ତି ଏବଂ ଫେର କିଛି ଦିନ ପରେ ଦେଖିବେ ସେ ଏସଟି କଥା ଉଠେଇବେ। ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ଜି ଯେତେ ଉଠଉଛନ୍ତି, ସେଟା ଆଖି ଦେଖାଣିଆ ଏବଂ ସେ ନବୀନ ବାବୁ ସାଙ୍ଗେ ଅଛନ୍ତି।
କିଏ ବନ୍ଦ କରୁଛି ଓବିସି ମାନ୍ୟତା ଦବାକୁ ଲୋକଙ୍କୁ?
ବୁଝିଲିନି।
ଓବିସି ମାନ୍ୟତା ମିଳିବା ଦରକାର, ଡିମାଣ୍ଡ ଆଗରୁ ରହିଥିଲା, କିଏ ତାକୁ ବନ୍ଦ କରୁଛି?
ବିଜେଡି ଦଳ ବନ୍ଦ କରୁଛି। ବିଜେଡି ଦଳ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ବନ୍ଦ କଲା ଏବଂ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଲେ, ଯୋଉଟା ତାଙ୍କର ଏଫିଡେଭିଟ୍ ଫାଇଲ୍ କରିବାର ଥିଲା, କଲେ ନାହିଁ। ଏବଂ ଏଜି, ସରକାରଙ୍କ ଏଜି, ତାଙ୍କର ଏଜି, ସେ ଏକା କେସଟା ୱିଡ୍ର କରିଦେଲେ, ଯାହାଫଳରେ ବିନା ଓବିସି ରିଜର୍ଭେସନରେ 27%, ଓବିସି ମାନଙ୍କୁ ଯୋଉ 27% ରିଜର୍ଭେସନ ମିଳିବା କଥା, ବିନା ଓବିସି ରିଜର୍ଭେସନରେ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ସବୁ ନିର୍ବାଚନ ହେଲା।